ବଡ଼ ଠାକୁର ବଳଭଦ୍ର ପହଣ୍ଡି ବେଳେ ପଡ଼ିଯିବା ଘଟଣାକୁ ନେଇ ଖାଲି ପ୍ରଶାସନିକ ସ୍ତରରେ ନୁହେଁ, ରାଜନୈତିକ ସ୍ତରରେ ମଧ୍ୟ ତନାଘନା ଚାଲିଛି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖି ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି। ଭବିଷ୍ୟତରେ ଯେଭଳି ଏହାର ପୁନରାବୃତ୍ତି ନ ଘଟିବ ତାହା ସୁନିଶ୍ଚିତ କରାଇବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ନବୀନ। ବିଜେଡି ଉପସଭାପତି ଅମର ପ୍ରସାଦ ଶତପଥୀ କହିଛନ୍ତି, ରଥଯାତ୍ରା ପ୍ରାକ୍ ପ୍ରସ୍ତୁତି ବୈଠକର ନିଷ୍ପତ୍ତି ଠିକ୍ ଭାବରେ କାର୍ଯ୍ୟକାରୀ କରା ନ ଯିବାର ଏହା ହେଉଛି ପରିଣତି। କଂଗ୍ରେସ ନେତା ପ୍ରସାଦ ହରିଚନ୍ଦନ କହିଛନ୍ତି, ଏଭଳି ପାପ ପାଇଁ ସାରା ଓଡ଼ିଶା ପଶ୍ଚାତାପ କରିବାର ଆବଶ୍ୟକତା ରହିଛି। ଏଥିପାଇଁ 14 ତାରିଖରେ ସାରା ଓଡ଼ିଶାବାସୀ ଗୋଟିଏ ଓଳି ଉପବାସ କରିବାକୁ ମୁଖ୍ୟମନ୍ତ୍ରୀ ଓ ବିରୋଧୀ ଦଳ ନେତାଙ୍କୁ ଅନୁରୋଧ କରିଛନ୍ତି ପ୍ରସାଦ।
ଆଡ଼ପ ମଣ୍ଡପ ବିଜେ ପହଣ୍ଡି ବେଳେ ବଡ଼ ଠାକୁର ବଳଭଦ୍ର ପଡ଼ିଯିବା ଘଟଣାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଚିଠିରେ ନବୀନ ଲେଖିଛନ୍ତି ଯେ ମହାପ୍ରଭୁ ଜଗନ୍ନାଥ ଓଡ଼ିଆ ଅସ୍ମିତାର ପ୍ରତୀକ। ପହଣ୍ଡି ବେଳେ ଠାକୁର ମୁହଁ ମାଡ଼ି ପଡ଼ିଯିବା ଘଟଣା ଜଗନ୍ନାଥ ପ୍ରେମୀଙ୍କୁ ବ୍ୟଥିତ କରିଛି। ସେ ନିଜେ ମଧ୍ୟ ଏହି ଘଟଣାରେ ଅତ୍ୟନ୍ତ ମର୍ମାହତ ହୋଇଛନ୍ତି। ନବୀନ ଚିଠିରେ ଉଲ୍ଲେଖ କରିଛନ୍ତି, ହଜାର ହଜାର ବର୍ଷର ପରମ୍ପରାରେ ଏଭଳି କେବେ ଘଟିନଥିଲା। ବଡ଼ ଠାକୁର ବଳଭଦ୍ର ପଡ଼ିଯିବା ଅତ୍ୟନ୍ତ ହୃଦୟ ବିଦାରକ। କିଛି ମନ୍ତ୍ରୀଙ୍କ ହାଲୁକା ମନ୍ତବ୍ୟ ଲୋକଙ୍କ ଦୁଃଖକୁ ବଢ଼ାଇଛି ଏବଂ ଭକ୍ତଙ୍କ ଭାବାବେଗକୁ ଗଭୀର ଆଘାତ ପହଞ୍ଚାଇଛି। ଭବିଷ୍ୟତରେ ଯେମିତି ଏହାର ପୁନରାବୃତ୍ତି ନ ଘଟିବ ତାହା ସୁନିଶ୍ଚିତ କରାଇବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ନବୀନ। ବିଜେଡି ଉପସଭାପତି ଅମର ପ୍ରସାଦ ଶତପଥୀ ରାଜ୍ୟ ସରକାରଙ୍କୁ କଟାକ୍ଷ କରି କହିଛନ୍ତି ଯେ ଏଭଳି ଏକ ସମ୍ବେଦନଶୀଳ ଘଟଣାକୁ ଲୀଳାମୟଙ୍କ ଇଚ୍ଛା କହି ପ୍ରଶାସନ ଆଦୌ ଖସିଯିବା ଉଚିତ ନୁହେଁ। ଘଟଣାର ତଦନ୍ତ ପାଇଁ ଯେଉଁ କମିଟି ଗଠନ ହୋଇଛି, ସେ କମିଟି ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। ପହଣ୍ଡି ଅଘଟଣ ସୂଚାଇ ଦେଉଛି ଯେ ରଥଯାତ୍ରା ପୂର୍ବରୁ ଯେଉଁ ସବୁ ପ୍ରାକ୍ ପ୍ରସ୍ତୁତି ବୈଠକ ହେଉଥିଲା, ସେଥିରେ ନିଆଯାଉଥିବା ନିଷ୍ପତ୍ତି କାର୍ଯ୍ୟକାରୀ ହେଉନଥିଲା। ରାଜ୍ୟ ସରକାର ଏହାକୁ ଗୁରୁତ୍ୱର ସହ ଗ୍ରହଣ କରନ୍ତୁ ବୋଲି ଅମର କହିଛନ୍ତି।
ଗତ ବର୍ଷ ହେଇଥିଲା ଅର୍ଥ ତାକୁ ସୁଧାରିବା ଉଚିତ ଥିଲା। ଆହୁରି ସତର୍କତା ମୂଳକ ପଦକ୍ଷେପ ନ ନେଇ ସେ ଘଟଣାଟିକୁ ହାଲକା କରିବା ପାଇଁ ଗତ ବର୍ଷ ହେଇଥିଲା, ଏ ବର୍ଷ ହେଲା। ଇଏ ଚଳନୀୟ ଘଟଣା। ଇଏ ଯେଉଁମାନେ ଏକଥା କହୁଛନ୍ତି ସେ ଘଟଣାର ଗୁରୁତ୍ୱ କମେଇବା ପାଇଁ ଚାହୁଁଛନ୍ତି। ପ୍ରଶାସନ ପକ୍ଷରୁ କମିଟି ହେଇଛି, କିନ୍ତୁ କମିଟି ନାଁରେ କାଳ ବିଳମ୍ବ ନ କରି ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଏ କମିଟି ତା ରିପୋର୍ଟ ଦେଉ ଏବଂ କାର୍ଯ୍ୟାନୁଷ୍ଠାନ ହେଉ।
ଏହି ଘଟଣାରେ ବରିଷ୍ଠ କଂଗ୍ରେସ ନେତା ପ୍ରସାଦ ହରିଚନ୍ଦନ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ପ୍ରସାଦ କହିଛନ୍ତି, ପହଣ୍ଡି ବେଳେ ବଡ଼ ଠାକୁର ପଡ଼ିଯିବା ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଏଥିପାଇଁ ମୁଖ୍ୟମନ୍ତ୍ରୀ ପଶ୍ଚାତାପ ସହ ପ୍ରାୟଶ୍ଚିତ କରିବା ଦରକାର। କେଉଁ ପରିସ୍ଥିତିରେ ଏତେ ବଡ଼ ଅଘଟଣ ଘଟିଗଲା ତାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ରାଜ୍ୟ ସରକାର।
ନବମୀର ସାନ୍ଧ୍ୟ ଦର୍ଶନ ଏକ ପବିତ୍ର ଅବସର। ଗୋଟିଏ ଓଳି ଯଦି ଆମେ ସମସ୍ତେ ଜଗନ୍ନାଥଙ୍କର ଭକ୍ତ ଅନୁରାଗୀ ଗୋଟିଏ ଓଳି ଉପବାସ ବ୍ରତ କରି ଆମେ ଯଦି ପଶ୍ଚାତାପ ଏବଂ ଆତ୍ମଶୁଦ୍ଧି କରିପାରନ୍ତେ, ଏଭଳି ଏକ ବିନମ୍ର ପ୍ରସ୍ତାବ ମୁଁ ରଖିବି।
ପହଣ୍ଡି ଅଘଟଣକୁ ନେଇ ରଥ ଉପରେ ଥିବା ଦଇତାପତି ସେବାୟତମାନଙ୍କୁ ପ୍ରଶାସନ ନୋଟିସ୍ ଜାରି କରିପାରେ ବୋଲି ସୂଚନା ମିଳିଛି। ବରିଷ୍ଠ ସିଂହାରୀ ସେବାୟତ କହିଛନ୍ତି, ଏହି ଘଟଣାରେ ଯାହା ତଦନ୍ତ ହେବ ସେଥିପାଇଁ ଦଇତାପତି ନିଯୋଗ ପ୍ରସ୍ତୁତ ରହିଛି ଏବଂ ତଦନ୍ତରେ ମଧ୍ୟ ନିଯୋଗ ସମ୍ପୂର୍ଣ୍ଣ ସହଯୋଗ କରିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଅଜେଶ ମଲ୍ଲିକ ଓ ମନୋଜ ଜେନା ଓ ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ରଥରୁ ଠାକୁର ଖସି ପଡ଼ିବା ଶୁଭଙ୍କର ନୁହେଁ, ଏହା ବଡ଼ ଘଟଣାର ସଂକେତ। ପହଣ୍ଡି ବେଳେ ବଡ଼ ଠାକୁର ବଳଭଦ୍ର ପଡ଼ିଯିବା ଘଟଣାରେ ଜଗନ୍ନାଥ ସଂସ୍କୃତି ବିଶେଷଜ୍ଞ ବଡ଼ ପ୍ରତିକ୍ରିୟା ରଖିଛନ୍ତି। ଡକ୍ଟର ହରିହର କାନୁନଗୋ କହିଛନ୍ତି, ଠାକୁର ରଥରୁ ପଡ଼ିଯିବା ଏକ ଶୁଭ ସଂକେତ ନୁହେଁ, ଏହା ଭବିଷ୍ୟତ ପାଇଁ ବଡ଼ କ୍ଷତିର ସଂକେତ ଦେଉଛି। ଆହୁରି ମଧ୍ୟ କହିଛନ୍ତି, ଦଣ୍ଡ ଦେବାର ଅଧିକାର ବଡ଼ ଠାକୁର ବଳଭଦ୍ରଙ୍କ ପାଖରେ ଅଛି। ଆତ୍ମୀୟତା ସହିତ ସେବା ନ କଲେ ମହାପ୍ରଭୁ କାହାକୁ ବି ଛାଡ଼ିବେନି। ବଡ଼ ଠାକୁର କାହାକୁ କ୍ଷମା କରିବେନି, ଦଣ୍ଡ ଦେବେ। ସେପଟେ ପହଣ୍ଡି ବିଶୃଙ୍ଖଳା ପାଇଁ ଅନଧିକୃତ ସେବାୟତଙ୍କୁ ଦାୟୀ କରିଛନ୍ତି ଦଇତାପତି ନିଯୋଗ ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ର।
ରଥରେ ଟାହିଆ ବନ୍ଧା ପରେ 45 ମିନିଟ୍ ଧରି ବଳଭଦ୍ରଙ୍କୁ ରଖିବା ଉଚିତ ନଥିଲା। ଏ ବିଳମ୍ବ ଏବଂ ଅବହେଳାର ପରିସ୍ଥିତି କ'ଣ ହୁଏ ତାହା ଠାକୁର ନିଜେ ଦେଖାଇଦେଲେ ବୋଲି ସେ କହିଛନ୍ତି।
ଯଦି ଆମେ ଏବେଠୁ ସୁଧୁରୁ ନ ଯିବା, ନିଜକୁ ପରିବର୍ତ୍ତନ ନ କରିବା, ସଚେତନ ନ କରିବା, ଆତ୍ମସମୀକ୍ଷା କରି ଆମର ଗୁଣକର୍ମ ବୃତ୍ତିକୁ ପରିବର୍ତ୍ତନ ନ କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ଦଣ୍ଡ ପାଇବା।
ଯେତେବେଳେ ଡୋର ଲାଗି ହେଇଗଲା, ଯେତେବେଳେ ଶ୍ରୀଭୁଜରେ ଦଇତାପତି ମାନେ ପଶିଗଲେ, ତାପରେ ଜଗନ୍ନାଥ ରହିବେନି। ସେଇ ଜାଗାକୁ ବଠାକୁର ହୁଅନ୍ତୁ, ଜଗନ୍ନାଥ ହୁଅନ୍ତୁ, ସୁଭଦ୍ରା ହୁଅନ୍ତୁ ବା ସୁଦର୍ଶନ ହୁଅନ୍ତୁ, ସେ ଜାଗାକୁ ପଳେଇ ଆସିଲା ପରେ ସାଙ୍ଗେ ସାଙ୍ଗେ ଆରେଞ୍ଜମେଣ୍ଟ ଥିବ, ସାଙ୍ଗେ ସାଙ୍ଗେ ଲଗେଇବା ହେବ, ସାଙ୍ଗେ ସାଙ୍ଗେ ଯିବେ। ତାଙ୍କୁ ଯେଉଁ 45 ମିନିଟ୍ ରଖାଗଲା, ମୁଁ ଯେତିକି ଅନୁଭବ କଲି, କାହିଁକିନା ମୁଁ ଉପରେ ଥିଲି, ମୁଁ ପୁଣି ତଳକୁ ପଳେଇ ଆସିଥିଲି, ତାଙ୍କର ଗୋଟେ କ୍ରୋଧ ମୁଖ ଦେଖିଥିଲି, ଯେଉଁ କ୍ରୋଧରେ ସେ ଜର୍ଜାତ ହେଇକିରି ପ୍ରଭୁ ଆଜି ଏ ଅବସ୍ଥା ଲୋକମାନଙ୍କୁ କରିଲେ।